ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ମୁଢ଼ି ଘାଣ୍ଟ କେମିତି କରିବାକୁ ହୁଏ। ପ୍ରଥମେ ମାଛ ମୁଣ୍ଡକୁ ଛୋଟ ଛୋଟ କରି କାଟିକି ଏମିତି ଭାଜି ଦିଅନ୍ତୁ। କେମିତି ଭାଜିବେ? ଏମିତି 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 ଏମିତି, ବୁଝିଲେ ତ? ତାପରେ ଗୋଟେ ତାଟିଆରେ ଧୀରେ କିନା ପାଣି ଅଜାଡ଼ିଆ, ଧୀରେ କିନା ଧୀରେ କିନା। ବୁଟ ଡାଲିକୁ ସେଥିରେ ଧୀରେ କିନା ପକେଇବା, ଧୀରେ କିନା। ଏମିତି ପାଣିରେ ଭିଜେଇକି ଆମେ 2 ଘଣ୍ଟା ଖଣ୍ଡେ ରଖିଦେବା। ତାପରେ ନେବା ଆମେ କଖାରୁ, ମାନେ କଖାରୁ। ତାପରେ ନେବା ଗୋଟେ ଆଳୁ, ତାପରେ ତାକୁ କାଟିଦେବା। ହେଇଗଲା। ବର୍ତ୍ତମାନ ଆଳୁ ଆଉ କଖାରୁ କଟା ହେଇଗଲା। ତାପରେ ଗୋଟେ ପିଆଜ କାଟିଦେବା। ତାପରେ ତେଲ ମୁଁ ଗରମ କରି, ତେଲ ମୁଁ ଗରମ କରି ପିଆଜ ପକାଏ ଚାରି। ତେଲ ମୁଁ ଗରମ କରି ପିଆଜ ପକାଏ ଚାରି, ରୋଷେଇ କରି ମୁଁ ଧୂଆଁ କରିଦିଏ ମୋ ରୋଷେଇକୁ କିଏ ସରି ହେ। ତାକୁ ଟିକେ ଭାଜିଦେବା। ତାପରେ ଆମେ ବୁଟ ଡାଲି ପକାଇବା, ତାକୁ ଟିକେ ଭାଜିଦେବା। ମାତ୍ର 1 ମିନିଟ୍ ଭାଜିଲା ପରେ ସେଥିରେ ଆମେ ଆଳୁ କଖାରୁ ପକାଇଦେବା। ଏବେ ଆଞ୍ଚ କମେଇଦେବା, କାରଣ ପରିବା ପଡ଼ିଲାଣି ନା, ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଅଧିକା ଆଞ୍ଚରେ। ଆଞ୍ଚ କମେଇକି ତାକୁ ଏମିତି କେତେ 10 ମିନିଟ୍ ଖଣ୍ଡେ ଭାଜିବା ଆଉ ଅଳ୍ପ ଆଞ୍ଚରେ। ଆଉ ତାପରେ ସବୁ ଆଳୁ କଖାରୁ ବୁଟ ଭାଜି ହେଇଗଲେ ସେଥିରେ ଆମେ ଭଜା ମାଛ ମୁଣ୍ଡ ପକାଇବା। ସେ ଯେଉଁ ମାଛ ମୁଣ୍ଡକୁ ଭଜା ହେଇଥିଲା ନା, ତାକୁ ଟିକେ ଏମିତି ଗୁଣ୍ଡ ଗୁଣ୍ଡ କରିଦେବା। ଏଇ ଦେଖନ୍ତୁ, ପୁରା କଡ଼କଡ଼ ଭଜା ହେଇଥିଲା, ତାକୁ ଏମିତି ଗୁଣ୍ଡ କରିଦେବା ଆଉ ତାକୁ ଭଲକି ମିଶାଇଦେବା। ତାପରେ ସେଇ ପୁରୁଣା ଗୀତ, ଦେଇ ଲୁଣ ହଳଦୀ, ହଳଦୀରେ ଆଗ ପକେଇଦେଲି, ଗୀତ ଅନୁସାରେ କହିବା। ଦେଇ ଲୁଣ ହଳଦୀ ତିଅଣ କର ଜଲଦି। ତାକୁ ଟିକେ ମିଶାଇଦେବା। ତାପରେ ସେଥିରେ ଭଲକି ପାଣି ମିଶାଇଦେବା, କାରଣ ତରକାରୀ କରିବା ନା। ସେ ତରକାରୀ ନାଁଟା କ'ଣ? ମୁଢ଼ି ଘାଣ୍ଟ। ଏମିତି କ'ଣ ପାଇଁ ନାଁ ହେଲା କେଜାଣି? ଏଥିରେ ତ ମୁଢ଼ି ପଡ଼ୁନି ନା, ନାଁଟା ଏମିତି କ'ଣ ପାଇଁ ହେଲା? ବୋଧେ ମାଛ ମୁଣ୍ଡ ହେଇଥିପାଇଁ ମୁଣ୍ଡି ଘାଣ୍ଟ ହେଇଥିବ, କିଏ ଜାଣିଛି। କରିକି ଖାଇବା କଥା ଆଉ। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇକି ଏମିତି 15 ମିନିଟ୍ ଛାଡ଼ିଦେବା। ଘୋଡ଼ଣୀ କାଢ଼ିଦେବା, ତାକୁ ଟିକେ ମିଶାଇଦେବା। ଏବେ ଆମେ ଷ୍ଟୋଭ୍ ବନ୍ଦ କରିଦେବା। ଏବେ ଆମେ ଗୋଟେ ଥାଳିରେ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ରହିଲେ ଆଜ୍ଞା, ନମସ୍କାର।